ଏ ଦି ଜଣ ମହାନ ବ୍ୟକ୍ତି ଆଜି ପ୍ରଥମ ଥର ମତେ ଆସିଲା ଲାଗୁଛି, କେବେ ଦେଖା ଦର୍ଶନ ନାହିଁ।
ମୁଁ ଆସିଛି ବହୁତ ଥର।
ହଁ, ମୁଁ ବାହାଘର ଦେଖିଥିଲି।
ମୁଁ ଆସିଛି ବହୁତ ଥର, ତମେ ଏଇଠି ରହୁନ, ମୋ
ଏ ବାବା।
ଏଇଟା ହଉଛି ତମର ଦୁର୍ଭାଗ୍ୟ।
ତ ଖୁସି ଲାଗୁଛି ମାନେ।
ଥଣ୍ଡା ଦିନରେ ମତେ କେମିତି ସ୍ପ୍ରାଇଟ୍।
ଏ ଆଗରେ ଗୋଟେ ହଜମ ହବ ସେଥିପାଇଁ କଣ ଏ ଥଣ୍ଡା ପାଟି ଏ ସବୁ ହେଲା।
ଆଣିଛ ତ କଣ ପାଇଁ ଫାଲତୁ ପଇସା ୱେଷ୍ଟ କରିକି ଭାବି।
ପିଅ, ପିଅ, ପିଅ।
ଯାହା ହଉଛି ହଉ, ଆସିଛି ତ।
ନାଇଁ ନାଇଁ, ଚିକେନ କୁ ଏଇଟା ପରଫେକ୍ଟ ଗୋଟେ କମ୍ବିନେସନ ନା କି? ରାଇଟ୍, ପରଫେକ୍ଟ କମ୍ବିନେସନ। କେତେ ମିନିଟରେ ବନେଇ ପାରିବ?
ମୋର 2 ମିନିଟ୍ ଲାଗୁଛି।
ହଁ, 2 ମିନିଟରେ ଦେଖିବା। ର କ୍ରିସ୍ ବନେଇବେ, ଦାଦା ବନଉଛନ୍ତି, ଦେଖିଲୁ, ପୁରା white white, orange orange, green green ସବୁ ବନେଇଦେବେ। କ୍ରିସ୍କୁ କିଛି ଆସୁନି।
ତାପରେ ମିଡିଲ ଲେୟରଟା ବନେଇବ।
When I'm with you, I just feel so good. I every day, every
flag ମୁଁ ଏଇଟା କରିଥିଲି ଗୋଟେ ଥର ଫ୍ଲାଗ।
ଏ ଦେଖେ, ପୁରା ଏ ହେଇଗଲା ସବୁ colour same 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 colour. କ୍ରିସ୍କୁ ଆସୁନି, କ୍ରିସ୍କୁ ଆସୁନି। ବଢିଆ ଶିକ୍ଷା କଥା। ରେଡ୍ କହିଲା ହଁ। କ୍ରିସ୍, ଗୁଡ୍ ମର୍ଣ୍ଣିଂ। କ୍ରିସ୍ ଆମର ବହୁତ ଦିନ ପରେ ସ୍କୁଲ ଯାଉଛି। ଚାଲ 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 ଚାଲ, ବସ ବସ ବସ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ 10କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବାଜିଲାଣି 8:35 ହେଇଗଲାଣି। ଆଉ କ୍ରିସ୍କୁ ଏବେ ସ୍କୁଲରୁ ମାନେ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଦେନ୍ ମୁଁ ଆଗରୁ କାଟି ଦେଇଥିଲି ପିଆଜ, କ୍ୟାପ୍ସିକମ୍, ଟମାଟୋ। ମୁଁ ଏବେ ମ୍ୟାଗି ବନେଇବି, କାରଣ ଏବେ ଆସୁଛନ୍ତି ଦୁଇଟା ଦିଅର, ଆପଣମାନେ ବ୍ଲଗ୍ରେ ଦେଖିଥିଲେ। ତ ଆଉ ସେମାନେ ବି ନାସ୍ତା ଖାଇକି ପଳେଇବେ, କାରଣ କାଲି ରାତିରେ ତାଙ୍କେ ଆମେ କହିଲୁ ରହିଯାଉ ବୋଲି, ବହୁତ ଥଣ୍ଡା ହେଉଛି ନା, ତ ରହିଯାଉ ବୋଲି ସେ ରହିଯାଇଥିଲେ। ତ ଏବେ ମର୍ଣ୍ଣିଂ ନାସ୍ତା ଖାଇକି ପଳେଇବେ, ତାଙ୍କ ଅଫିସ୍ ଏପଟୁ ହିଁ ଛାଡ଼ିକି ପଳେଇବେ। ଗୋଟେ ଦିଅର, ତାଙ୍କ ନାଁ ବାବୁ, ତାଙ୍କୁ ଛାଡ଼ି ଦେଇକି ପଳେଇବେ। ଆଉ ଦେଖନ୍ତୁ ଆଜିର ବ୍ଲଗ୍, ଆଉ କ'ଣ ଅଧିକା କହିବି? ତ ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। Thank you.
ପିଆଜ ଭଜା।
ମ୍ୟାଗି, ମ୍ୟାଗି 2 ମିନିଟ୍ ରେଡ଼ି ଆମର ମ୍ୟାଗି। ଆକ୍ଚୁଆଲି ଏଇଟା ଗୋଟେ ମିଛ କଥା, ଯେଉଁଟାକି 2 ମିନିଟ୍ରେ ନାହିଁ, ଆମକୁ ମିନିମମ୍ 15 ମିନିଟ୍ ଲାଗେ ମ୍ୟାଗି ବନେଇବା ପାଇଁ।
ସେ ତମକୁ କହିଛି
ଏମିତି ନ ବନାଅ, ଯଦି ଏମିତି ନ କରିବେ ନା, ତମକୁ ମାନେ 2 ମିନିଟ୍ରେ କେବେ ହବନି ହେଲା। ଏଇଟା ମାତ୍ର ମିଛ କଥା। ମୁଁ ଟ୍ରାଏ କର, ଫାଷ୍ଟ ଫାଷ୍ଟ ଯେତେବେଳେ ଟ୍ରାଏ କଲି ନା, 2 ମିନିଟ୍ କେବେ ହେଲାନି। ଖାଲି ମିଛ କଥା ଆଉ। ହଁ, ମୁଁ ଭିଡ଼ିଓ କରି ରଖିଛେ, ତମେ କେତେବେଳେ ଆସିବ?
ମାତ୍ର ବ୍ରାହ୍ମଣ ପଚାରି ପଚାରି କେବେ ଗୋଟେ ଯୋଗଟା।
ହଁ, ଯୋଗ ମାନେ ତମ ବାହାଘର କଥା କହୁଛ ନା କଣ?
ରାଉରକେଲା କେବେ ଆସିବି ଯୋଗ କାଢିବାକୁ?
ଆଉ ତମେ ବି ଜଲ୍ଦି ଚାକିରି କର, ଜଲ୍ଦି ବାହା ହୁଅ ସବୁ।
ବାହା ବି କାହିଁକି?
ହବନି, କୁଆଡ଼େ ଯିବ? ହଁ, ଚାଲ, ବାଏ ବାଏ। ତ ଏମାନେ ଚାଲିଲେ ଘରକୁ, ତ ଇଏ ବି ଚାଲିଲେ ଜିମ୍। ଏବେ ପୁଣି ପୁରା ଘର ଖାଲି। ସମସ୍ତେ ତ ଇଏ ମାନେ ତ ପଳେଇଲେ, ଦିଅରମାନେ ସବୁ ପଳେଇଲେ, ଆଉ ଇଏ ତ ଜିମ୍ ପଳେଇଲେ, ଆଉ କ୍ରିସ୍ ତ ସ୍କୁଲ ପଳେଇଛି। ଶାଶୁ ଶ୍ୱଶୁର ତ ଏବେ ଯାଏଁ ଆସିନାହାନ୍ତି, ବ୍ରହ୍ମପୁରରେ ଅଛନ୍ତି। ଆଉ ପୁରା ନେଛଡ଼ିଆ ନେଛଡ଼ିଆ ଲାଗୁଛି, କାରଣ କ୍ରିସ୍ ନଥିଲେ ଖାଲି ଖାଲି ଲାଗୁଛି ମୋତେ କେମିତି ନା। କାରଣ ତାର ସ୍କୁଲ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ପଳେଇ ଆସିଛି। ଏତେ ଥଣ୍ଡାରେ ବି ମୁଁ କହିଲି, ଆଉ ଇଏ ଗଲେ ତ ସ୍କୁଲଟା ଇମ୍ପୋର୍ଟାଣ୍ଟ ନା, ଯାହା ହେଲେ ତ ମୁଁ ପଳେଇ ଆସିଲି ବ୍ରହ୍ମପୁରରୁ। ଆଉ ଏବେ କ'ଣ ବନେଇବା, ଲଞ୍ଚ ପାଇଁ କ'ଣ ବନେଇବୁ ଦେଖାଯାଉ କ'ଣ। ମାନେ ତ ମଣ୍ଡେ ତ ସାଧା ହିଁ ହେବ। ତ ଚାଲନ୍ତୁ, ଏବେ ତ ବାଜିଲାଣି 9:15 ଆଡ଼େ ହେଇଗଲାଣି। କ'ଣ କ'ଣ ବନେଇବି ମାଇଣ୍ଡରେ କିଛି ନାହିଁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତ କିଏ ନାହାନ୍ତି, ଆଙ୍କର ମୋର ଖାଇବା କଥା, ଆଉ ଯାହାହେଲେ ତ ଭେଜ୍ ହିଁ ହେବ। ଦେଖନ୍ତୁ ବ୍ଲଗ୍। ଏବେ ମୁଁ ପିଠଉ ଭଜା କରୁଛି ବାଇଗଣ ଆଳୁର, କାହିଁକିନା ଆଜି ମଣ୍ଡେ, ଆଉ ମଣ୍ଡେରେ କିଛି ଆଉ ଭଲ ଲାଗେନି, ସେଥିପାଇଁ ପିଠଉ ଭଜା ସବୁଠୁ ବେଷ୍ଟ। ବାପା ପୁଅକୁ ଦୁଇ ଜଣ ଯାକ ବି ପସନ୍ଦ। ଆଉ ଏବେ ପିଠଉ ଭଜା ସରିଲା ପରେ ଏବେ ଯିବୁ କ୍ରିସ୍କୁ ଆଣିବା ପାଇଁ। ଦେନ୍ ୟାଙ୍କ ଡ୍ୟୁଟି ବି ପଡ଼ିଗଲାଣି, 12ଟାରେ ଖାଇକି ଯିବେ। ଆଉ ଆଜିର ଆଉ କ'ଣ ବ୍ଲଗ୍ ଦେଖିବା ଯାଉ ମା କ୍ରିସ୍ କ'ଣ, କ୍ରିସ୍ର ମୋର କ'ଣ କରୁଛି ଆପଣମାନେ ଦେଖିବେ। ଦିନ ସାରା ବୋର୍ ହେବୁ ଆମେ ଦୁଇ ଜଣ।
କାରଣ କିଏ ବି ଆଉ ନାହାନ୍ତି। ଏବେ ମୋର ହେଇଗଲାଣି, ଭାତ ହେଇଗଲାଣି, ଡାଲି ହେଇଗଲାଣି, ପିଠଉ ଭଜା ବି ହେଇଗଲାଣି, ସବୁ କାମ ବି ସରିଲାଣି। ଆଉ ଏବେ ବାଜିଲାଣି 11ଟା, 11:30। ଆଉ 5 ମିନିଟ୍ ପରେ ଯିବୁ କ୍ରିସ୍କୁ ଆଣିବା ପାଇଁ। କ୍ରିସ୍ ଆମର ସ୍କୁଲରୁ ପଳେଇ ଆସିଛି। ଓଇ ଓଇ, ହାଇ କରେ। ସ୍କୁଲରୁ ଆସିଲା ପରେ ହାଇ। ଚାଲ ଚାଲ ଚାଲ, ପାପା ଡ୍ୟୁଟି ଯିବେ, ଚାଲ ଚାଲ ଚାଲ। ସେ ବ୍ୟାଗଟା ନେଲନି, ଛୋଟିଆଟା। ଏବେ ଇଏ ଡ୍ୟୁଟି ପଳେଇଲେ ଆଉ କ୍ରିସ୍ ଏବେ ଗାଧେଇକି ଖାଇବ। କ୍ରିସ୍ ଗାଧେଇବନି? ଗାଧେଇବ ଲୋ। ହଁ ଲୋ। କ୍ରିସ୍ ଗାଧେଇବା ଆଗରୁ ସବୁବେଳେ କୁହେ ମୁଁ ମୁଣ୍ଡ ସଫା କରିବିନି, କିନ୍ତୁ ଆଜି ତାର ମୁଣ୍ଡ ସଫା କରିବି ମୁଁ, ଆଉ ସେ କାନ୍ଦିବ ବି। ଆପଣମାନେ ଦେଖେଇ ପାରିବେନି, କିନ୍ତୁ ଇଏ ବହୁତ କାନ୍ଦେ ମୁଣ୍ଡ ସଫା କଲା ଟାଇମ୍ରେ। ନାଇଁ ଲୋ, ନାଇଁ ଲୋ, ନାଇଁ। ଦେଖନ୍ତୁ କ୍ରିସ୍ କେମିତି ବସିଛି କାଦୁ କରିକି। ଶୀତ ହଉଛି, ଶୀତ ହଉଛି। ମାମା ଚିଟିଂ କଲା କି ମୁଣ୍ଡ ସଫା କରିଦେଲା? ହଁ କ୍ରିସ୍, ମୋ ଗେଲୁର ମୁଣ୍ଡ ସଫା କରିଦେଲି ଲୋ। ହଁ, କାନ୍ଦିଲ କାନ୍ଦିଲ, କାହିଁ କାନ୍ଦିଲ? କିଛି ତ ହଉନି, କାହିଁ କାନ୍ଦୁଛ? ମିଛରେ ମିଛରେ। ଏ ବାପା, କି ଚିତ୍ତ, ମିଛରେ ବିଲ। ଏ ବାପା, କେମିତି ଥରା ଯାଉଛି, କାହିଁ ଥରି ଯାଉଛି, କାହିଁ ବା କାହିଁ ଥରି ଯାଉଛି, କାହିଁ ଏମିତି ଏମିତି ଥରି ଯାଉଛି? ମୁଁ ତ ପୋଛି ଦେଇଛି, କାହିଁ ଥରୁଛ? ଆଉ ଟିକେ ଥରିଯାଏ ତ। ଆଉ ସନ୍କୁ ନମ ନମ କଲନି, ଆଉ ସେଥିପାଇଁ ଥରୁଛ। ସନ୍କୁ ଆଜି ନମ ନମ କର ନା, ରାଗିକି କରିଦିଅ କରିଦିଅ, ଆଉ ଶୀତ ଲାଗିବନି, କରିଦିଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ବାଜିଲାଣି 7:30, 7:45 ପାଖାପାଖି ହେଇସାରିଲାଣି, ମୁଁ ଟାଇମ୍ ଦେଖିନି। ଆଉ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ, କାରଣ ଭାତ ବି ଅଛି, ଡାଲି ବି ଅଛି, ଆଉ ଟିକେ ତରକାରୀ କ'ଣ କରିବି। ଆକ୍ଚୁଆଲି ମିକ୍ସ ତରକାରୀ ସବୁ ଜିନିଷ ଥିଲା, ତ ମିକ୍ସ ତରକାରୀ କରିଦେବି, କାରଣ ଯଦି ଇଏ ଡ୍ୟୁଟିର ରାତିରେ ହିଁ ଆସିବେ, ତ ସେଥିପାଇଁ ଖାଇବେ 12ଟା 1, ଯାହା ବି କିଛି ହେଲେ ବି ସେ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ହିଁ ବନଉଛି। କାରଣ କ୍ରିସ୍ର ମୋର ଥିଲା ଆଳୁ, କ୍ରିସ୍ ପାଇଁ ତ ଆଳୁ ଥିଲା, ସେଥିପାଇଁ ସେ ଆସିବେ ବୋଲି ବନଉଛି। ସବୁ ସବଜି ଥିଲା, ପନିର ଟିକେ ଥିଲା, ସବୁ ଥିଲା, ତ ସେଥିରୁ ମୁଁ ମିକ୍ସ ତରକାରୀ ଗୋଟେ ବନେଇଦେବା। ତ ଏବେ ମୁଁ ଗାଜର ଆଉ ବିନ୍ସ ଆଉ ଫୁଲକୋବି, ମଟର ସବୁକୁ ଭାଜୁଛି। ଆଉ ଏଇଠି କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି ଆଉ ପନିର ନେଇଛି। ବହୁତ କମ୍ ହିଁ ବନଉଛି, କାରଣ ଦୁଇଟା ମଣିଷ କେତେ ଖାଇଦେବୁ? ସିଏ ବି ବହୁତ କମ୍ ଖାଆନ୍ତି ଆଉ ମୁଁ ବି ବହୁତ କମ୍ ହିଁ ଖାଏ। ଆଉ ତ ମଣ୍ଡେ, ସେଥିପାଇଁ ଭାବିବାକୁ ପଡ଼ୁଛି କ'ଣ ଭେଜ୍ ବନାହବ। ଆଉ ଏଠି ମୁଁ କ୍ରିସ୍ ଆକ୍ଚୁଆଲି ସେ ସ୍କୁଲ ଗଲା ଟାଇମ୍ରେ ସେ ଏ ବୋତଲରେ ହିଁ ତାକୁ ଡିମାଣ୍ଡ କରେ ସେ ତାର ହର୍ଲିକ୍ସ ପିଇବା ପାଇଁ, ତ ସେଥିପାଇଁ ତାକୁ ଏ ବୋତଲରେ ହିଁ ଦିଏ। ତ ସେ ବୋତଲକୁ ମୁଁ ଡେଲି ଫୁଟାଏ, ଡେଲି ପିଲାଦିନଠୁ ଆଜି ଯାଏଁ ତାକୁ ଏ ବୋତଲରେ ପୁରା। ଆପଣମାନେ ବି ଯଦି ବୋତଲ ଛୋଟ ପିଲାଙ୍କର ୟୁଜ୍ କରୁଛନ୍ତି, ଯିଏ ବି ବ୍ଲଗ୍ ଦେଖୁଛନ୍ତି, ତ ବୋତଲକୁ ଦିନରେ ଥରେ ତ ଫୁଟାନ୍ତୁ ହିଁ, କାରଣ ଛୁଆ ପାଇଁ ଭଲ। ସେ ତା ଦେହ ବହୁତ କମ୍ ଖରାପ ହୁଏ। ଛୋଟ ପିଲା ତ ଇମ୍ୟୁନିଟି ସିଷ୍ଟମ୍ ବହୁତ କମ୍ ଥାଏ, ତଥାପି ଦେହ ପ୍ରତି ଧ୍ୟାନ ଦେବ, ବହୁତ ଦେହ ବହୁତ କମ୍ ଖରାପ ହେବ। ମୁଁ ତାର ବହୁତ କ୍ରିସ୍ର ଦେହ ଖରାପ ହେଲେ ମାନେ ମୋର ଟେନସନ୍ ବହୁତ ଥାଏ। ତ ଏଇଠି ମୁଁ ତା ବୋତଲ ଫୁଟେଇ ଦେଇଛି। ଡେଲି ତା ପାଣି ବି ତାକୁ ମୁଁ ଫୋଟା ପାଣି ଦିଏ ଡେଲି। ଡେଲି ତାର ଥର୍ମୋଫ୍ଲାସ୍କରେ ଫୋଟା ପାଣି ଭର୍ତ୍ତି କରିଦିଏ, ଟିକେ ଟିକେ ଉଷୁମ ଥିବ, କାରଣ ପିଲାଦିନଠୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଆଉ ଯେତେବେଳେ ସିଏ ଅଲଗା ପାଣି ପିଏ, ତା ମୁଁ ଭାବିବି ତା ଦେହ ଖରାପ ହେଇଯିବ। ହେଲେ ପିଲାମାନଙ୍କ ଦେହ ଖରାପ ହେଲେ ମା ବାପାଙ୍କର ବହୁତ ବଡ଼ ଟେନସନ୍, ସ୍ପେସିଆଲି ମା ମାନଙ୍କର, କାରଣ ସେମାନଙ୍କୁ ହିଁ ଧ୍ୟାନ ରଖିବାକୁ ପଡ଼େ। ସେଥିପାଇଁ ଭାବେ ମୁଁ ଛୁଆମାନଙ୍କର ଦେହ ଠିକ୍ ଥାଉ, କାରଣ ସେମାନେ ଠିକ୍ ତ ଆମେ ଠିକ୍, ବାସ୍। ସେଥିପାଇଁ ମୁଁ ତାର ମାନେ ଦେହ ପ୍ରତି ବହୁତ ମାନେ କହୁନାହାନ୍ତି ଯତ୍ନବାନ। ଆଉ ଏଇଟା ମୋତେ ଆମ ବୋଉଠୁ ହିଁ ମୋତେ ଶିଖିବାକୁ ମିଳିଛି, କାରଣ ବୋଉ ମୋର ପିଲା ମାନେ ସିଏ ବହୁତ ଗୋଟେ ଅଧିକା ମୋ ଏକ୍ସେସ୍, ମୋଠୁ ବି ଅଧିକା ସେ। ଛୁଆ ପଡ଼ିଯିବ କି ଛୁଆ କ'ଣ ହେଇଯିବ, ତାର ଅଧିକା ସିଏ। ତ ମୋର ତାଠୁ ଟିକେ କମ୍, କିନ୍ତୁ ଛୁଆ ପ୍ରତି ମୋର ଦେହ ଖରାପ କେମିତି ନ ହଉ, ସେ ଇଆଡ଼ୁ ସିଆଡ଼ୁ ନ ଖାଉ, ସେଥିପାଇଁ ମୁଁ କାହା ପାଖରେ ବି ଛାଡ଼ିଥିବି ମାନେ ମୋର ମାଇଣ୍ଡଟା ସେଇଠି ହିଁ ଥାଏ, ବାସ୍। ଏମିତି ଡର ଲାଗେ ଛୁଆମାନଙ୍କ କଥା। ଏବେ ମସଲା ପଡ଼ିଯାଇଛି, ଅଦା ରସୁଣ ପିଆଜ ଟମାଟର ପେଷ୍ଟ। ଧୂଆଁ ଧୂଆଁ ଧୂଆଁ। ତ ମସଲାକୁ କଷି ହେଲା ପରେ ସବୁ ଏଡ଼୍ କରିନେବା ସବଜି।
ବର୍ତ୍ତମାନ ଏବେ ତ ରୋଷେଇ ସରିଗଲାଣି, ଆଉ ଇଏ ଜଣା ନାହିଁ କେତେବେଳେ କେଉଁ ଟାଇମ୍ରେ ଆସିବେ ରାତିରେ। ଆଉ କ୍ରିସ୍ର ମୋର ତ ଖାଇକି ଶୋଇଲା ପରେ ହିଁ ସେ ଆସିବେ, ମୋତେ ଫୋନ୍ କରିବେ, ତାପରେ ଯିବି ତାଙ୍କ ଗେଟ୍ ଖୋଲିବା ପାଇଁ। ଆଉ ଆଗକୁ ବ୍ଲଗ୍ ନେଉନି, କାରଣ ବ୍ଲଗ୍ ଦେଖିଲା ବେଳକୁ ଟିକେ ବଡ଼ ବି ହେଇଗଲାଣି, ତ ଏଇଠି ମୁଁ ଏଣ୍ଡ କରିଦେବି ଭାବୁଛି। କିନ୍ତୁ ଗଲାବେଳକୁ ଗୋଟେ କଥା କହିବାକୁ ଚାହୁଁଛି, ପିଲାମାନଙ୍କ କଥା। ପିଲାମାନଙ୍କର ମାନେ ମା ହେଲା ପରେ ପିଲା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା ବାରମ୍ବାର କହୁଛି, ସବୁଠୁ ପିଲା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଆମେ ବି, ମୁଁ ମୋ କଥା କହିବି, ମୁଁ ଗୋଟେ ଛୋଟ ଛୁଆ ହିଁ ଥିଲି। ଆଉ ମୁଁ କହିବିନି ଯେ ସମସ୍ତଙ୍କ ଲାଇଫ୍ରେ ହଁ ମା ହୁଅନ୍ତି, ସମସ୍ତେ କରିବାକୁ ପଡ଼ିବ, ହଁ ସେଇଟା ମାନୁଛି। କିନ୍ତୁ ମୁଁ କହିବି ମୋ ପିଲାକୁ ମୁଁ 4-5 ମାସ ଯାଏଁ ବି ଧରିନଥିଲି, କାରଣ ମୁଁ ଯେଉଁ କ୍ଲାଇମେଟ୍ରେ, ଯେଉଁ ପରିବେଶରେ, ଯେଉଁଠି ବଢ଼ିକି ଆସିଛି ନା, ସେଇଟା ମୁଁ କହିବିନି ଯେ ମୋ ଲାଇଫ୍ ସହିତ ମୁଁ କାହା ସହିତ କମ୍ପେୟାର କରିବାନି। ଆଉ ଏଇଟା ମୋର କିଛି ବଡ଼ କଥା ନୁହଁ, ନର୍ମାଲ୍ କହିବାକୁ ଗଲେ ସମସ୍ତଙ୍କ ଲାଇଫ୍ କିଛି ଅଲଗା ଅଲଗା ଅଛି। ଆଉ ସେଇଟା ହିଁ ତ ଯେଉଁ ଗୋଟେ ଛୋଟ ଛୁଆ ଥିଲି ସେଇଟା, ଆଉ ମୁଁ ବଡ଼ ହେଲା ପରେ ବି ମୋ ମାଇଣ୍ଡଟା ଆକ୍ଚୁଆଲି ଛୋଟ ଛୁଆରେ ଥିଲା। କିଛି ନାହିଁ, କିଛି ଟେନସନ୍ ନଥିଲା, କିଛି ନାହିଁ ମାଇଣ୍ଡରେ, ବାସ୍ ଆରାମ, ଖାଅ ପିଅ ମସ୍ତି କର, ବାସ୍ ଏମିତି ହିଁ ଥିଲା। ଏବେ ମା ହେଇଗଲେଣି, ଆଉ ମା ହେଲା ପରେ ଜଣାପଡ଼ୁଛି କେତେ କଷ୍ଟ ମା ହେବା, କେତେ କଷ୍ଟ। ସମସ୍ତଙ୍କ କଥା ମୁଁ କହିବିନି, ଏଇଟା ବି ସମସ୍ତଙ୍କ କଥା କହିବିନି, କାରଣ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଥାଏ। ମୁଁ ମୋ ଲାଇଫ୍ କଥା କହୁଛି ବାସ୍। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye, good night, ନମସ୍ତେ।